ତରଭୁଜ ଖାଇବାକୁ କାହାକୁ ଅବା ପସନ୍ଦ ନୁହେଁ? ଲାଲ ଟହଟହ ଦିଶୁଥିବା ଏହି ଫଳଟି ପାଟିକୁ ଭାରି ସୁଆଦିଆ। ଖରା ଦିନେ ତ ତରଭୁଜ ଖାଇବାକୁ ବି ଲୋକେ ଖୋଜିଥାନ୍ତି, କାରଣ ଏଥିରେ ଜଳର ମାତ୍ରା ଅଧିକ ଥିବାରୁ ଏହା ଆମ ଶରୀରକୁ ହାଇଡ୍ରେଟ୍ ରଖିବାରେ ସହାୟକ ହୋଇଥାଏ। କିନ୍ତୁ ତରଭୁଜ ସମସ୍ତଙ୍କ ଶରୀର ପାଇଁ ଉଚିତ ନୁହେଁ ବୋଲି ଆପଣ ଜାଣନ୍ତି କି? କେଉଁମାନେ ତରଭୁଜ ଖାଇବା ଉଚିତ, କେଉଁମାନେ ନୁହେଁ, ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତରଭୁଜ ପାଣି ଏବଂ ଡାଏଟ୍ରି ଫାଇବରର ଏକ ଉତ୍ତମ ଉତ୍ସ। ତଥାପି ଏହାକୁ ଅଧିକ ପରିମାଣରେ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଡାକ୍ତରଙ୍କ କହିବା ମୁତାବକ, ଏହାକୁ ଅଧିକ ପରିମାଣରେ ଖାଇଲେ ପେଟ ଫୁଲିବା, ଗ୍ୟାସ୍, ଡାଇରିଆ, ପେଟ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତରଭୁଜରେ ଥିବା ସର୍ବିଟୋଲ ଏକ ଚିନିଯୁକ୍ତ ପଦାର୍ଥ। ଏହା ହିଁ ପେଟରେ ଗ୍ୟାସ୍ ବା ଡାଇରିଆ କରାଇଥାଏ। ଏହା ବ୍ୟତୀତ ତରଭୁଜରେ ଥିବା ଲାଇକୋପିନ୍ ନାମକ ଏକ କଣ୍ଟେଣ୍ଟ ଏସବୁ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର ମଧୁମେହ ଜନିତ ସମସ୍ୟା ଅଛି, ତେବେ ତରଭୁଜ ଶରୀରରେ ସୁଗାର ଲେଭେଲକୁ ବଢ଼ାଇପାରେ। ତେଣୁ ଏହାକୁ ପ୍ରତିଦିନ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କ୍ରମାଗତ ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତି ଅଧିକ ମାତ୍ରାରେ ତରଭୁଜ ଖାଇବା ବିପଦ ହୋଇପାରେ। ତେଣୁ ସେମାନେ ତରଭୁଜ ଠାରୁ ଦୂରରେ ରହିବା ଉଚିତ। ତରଭୁଜରେ ଥିବା ଲାଇକୋପିନ୍ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞମାନେ ବିବେଚନା କରିଥାନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।